ନମସ୍କାର, ଜୟ ଜଗନ୍ନାଥ। ତ ସବୁଦିନ ଭଳି ଦେଖନ୍ତୁ, ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ ରହିଛି। ତ ପ୍ରଥମ ଟିପ୍ସଟି ରହିଛି ଆମର, ଦେଖନ୍ତୁ, ଯେତେବେଳେ ବି ଆମର ତ ଏଇ ଟାଇପ୍ର ଆମର କୌଣସି ଡବାର ଢକ୍କନ ଗୁଡ଼ିକ କ'ଣ ହୁଏ ନା, ତ ଢିଲା ଟାଇପ୍ର ରହୁଥାଏ। ତାକୁ ଆମେ କ'ଣ କରିବୁ ନା, କୌଣସି ଜିନିଷ ବି ଆମେ ଯେତେବେଳେ କି ରଖିଥାଉ, ସେଗୁଡ଼ିକ କ'ଣ ହୁଏ, ତ ତା'ର ଢକ୍କନଟି ପୁରାପୁରି ଢିଲା ରହୁଥାଏ। ଜିନିଷଟି ଆମର ଯାହା ବି ରଖିଥାଏ, ତ ଜିନିଷଟି ନଷ୍ଟ ହୋଇଯାଏ। ଟାଇଟ୍ ହେଲେ ତ ଆମର ସେ ଜିନିଷ ଯାହା ବି ରହିବ ଭଲ ରହିବ, ନହେଲେ କି ଏମିତିରେ କି ଆପଣଙ୍କର ନଷ୍ଟ ହେଇଯିବ। ଆପଣ ଯଦି କି ଟାଇଟ୍ କରିବା ପାଇଁ ଚାହୁଁଛନ୍ତି ରବରଟିକୁ, ତ ଏମିତି ଲଗେଇ ନେବେ ତା ମୁହଁ ପାଖରେ। ତାପରେ ଆମେ କ'ଣ କରିବା, ତ ଏମିତି ତା'ର ଢକ୍କନଟିକୁ ଲଗେଇବେ। ଯଦି କି ଆପଣଙ୍କର ତ କୌଣସି ଡବାର ଢକ୍କନଟି ଟିକେ ଢିଲା ରହୁଥିବ, ତାହେଲେ କି ସେ ବହୁତ ଭଲ ଭାବରେ ଆମର ଟାଇଟ୍ ରହିଯିବ। ତ ତାପରେ ଦେଖନ୍ତୁ କି ଆମର କ'ଣ ରହିଛି। ତ ଏଠି ଚାର୍ଜରଟି ଯେତେବେଳେ ବି ଆମେ ଦେଖନ୍ତୁ, ଚାର୍ଜରଟି ପ୍ରାୟ ସବୁବେଳେ ତ ମୋବାଇଲର ଆମର କାମ, ତ ଆମର ଯେତେବେଳେ ବି ଆମେ ଚାର୍ଜରଟିକୁ ସବୁବେଳେ ୟୁଜ୍ କଲା ପରେ ତା'ର ଦେଖନ୍ତୁ ଏଠି ସାଇଡ଼୍ ଯାହାକି ଏମିତି ତା ମୁହଁ ପାଖରେ କି ତା ସେ ଚାର୍ଜର କର୍ଡ଼ରେ, ତ ଯେଉଁଠି ତା'ର ତାରଟି ରହିଛି ସେଠି ଆଉ ଏଠି ଲାଷ୍ଟ ପାଖରେ, ତ ତା'ର ଏମିତି ସବୁବେଳେ ୟୁଜ୍ କଲା ପରେ କ'ଣ ନା, ତ ଏମିତି ପ୍ରାୟ କଟି ଯାଇଥାଏ ସେଇଠି ତାର ଗୁଡ଼ିକ। ଆମେ କ'ଣ କରିବା ନା, ତ ଏଠି ସେଲୋ ଟେପ୍କୁ ଲଗେଇ ନେବା, ଯାହାକି ଆପଣଙ୍କର ତାରଟି ଯଦି କି ଆମର ଟିକେ ଏମିତି କଟିଯାଉଛି, ଆପଣଙ୍କର କାମ ଚଳିବା ପାଇଁ, ଆଡ଼ଜଷ୍ଟ ପାଇଁ, ତ ଆରାମସେ ଆକୁ ଆପଣ ଏମିତି ଲଗେଇକି ଚାର୍ଜ କରିପାରିବେ। ତ ଶୀଘ୍ର ନଷ୍ଟ ବି ହେବନି। ତ ଏମିତି କଲେ କ'ଣ ନା, ତାରଟି ବଙ୍କି ଯାଇକି ସେ ନଷ୍ଟ ହେଇଯାଏ। ତ ଆପଣ ଏମିତିରେ ବି ଟ୍ରାଏ କରିପାରିବେ। ତ ଆପଣଙ୍କର ଯଦି କି ଏମର୍ଜେନ୍ସି ଦରକାର ଅଛି, ତାହେଲେ କି ଏମିତି କରିକି ଟ୍ରାଏ କରିକି ଆପଣ ଚାର୍ଜ ବନେଇ କରିପାରିବେ। ତ ନେକ୍ସଟ ରହିଛି ଆମର, ତ ଏଇ ଟାଇପ୍ର ରିଲ୍, ଯାହାକି ଆମର ସୂତା ହେଉ କି କିଛି ବି ଏମିତି ଟାଇପ୍ର ରିଲ୍ରେ ତା'ର ଯେତେବେଳେ ବି ସରିଯାଇଥାଏ, ତାକୁ ଆମେ କ'ଣ କରିବା ନା, କୌଣସି ଗୋଟେ ଏମିତି ଦେଖନ୍ତୁ, ତ ତା'ର ଏମିତି ରିଲ୍ଟିରେ ତ ଆମର ତାକୁ ମୋବାଇଲ ଷ୍ଟାଣ୍ଡଟି ବନେଇ ପାରିବା। ଦେଖନ୍ତୁ, କୌଣସି ଗୋଟେ ଏମିତି ଷ୍ଟିକ୍କୁ ଦେଇଦେବା। ତ ଏମିତି ଦେଇ ସାରିଲା ପରେ ଦେଖନ୍ତୁ, ଟିକେ ବଡ଼ ବି ରହିଛି ଆମର ଷ୍ଟାଣ୍ଡ ଟାଇପ୍ରେ, ବହୁତ ବଢ଼ିଆ ଭାବରେ ଆମର ହେବ। ତ ଏମିତି ଦେଖନ୍ତୁ, କୌଣସି ବି ଆପଣ ଚାହିଁଲେ ଯେଉଁ ଟାଇପ୍ର ଆପଣଙ୍କର ଦରକାର ଅଛି, ତ ସେଇ ଟାଇପ୍ରେ ଏମିତି ତାକୁ ରଖିପାରିବେ ମୋବାଇଲ ଷ୍ଟାଣ୍ଡ ଟାଇପ୍ରେ। ତ ଆପଣଙ୍କର କେତେ ବହୁତ ବଢ଼ିଆ ସେ ଆପଣଙ୍କର ରହିଯିବ। ତ ଆପଣ ଯେଉଁଠି ଚାହିଁବେ, ତ ସେଠି ଆପଣଙ୍କର ବନେଇବେ, ଏମିତି ରଖିଦେଇକି ଷ୍ଟାଣ୍ଡ ଟାଇପ୍ର ଆପଣ ଭିଡ଼ିଓ କରିପାରିବେ। ତ ଆପଣଙ୍କର ଯଦି ଆପଣ କୁକିଂରେ ବି ଆମର ବନାଉଛନ୍ତି, କୁକିଂ କିଛି ରୋଷେଇ, ତ ତାହେଲେ କି ବହୁତ ବଢ଼ିଆ ସେ ଆପଣଙ୍କର ଏମିତି ଗ୍ୟାସ୍ ସାଇଡ଼୍ରେ ସ୍ଲାବ୍ ଉପରେ କୌଣସି ଜାଗାରେ ରଖିଦେବେ, ତ ସେ ପୁରା ବଢ଼ିଆ ସେ ଆପଣଙ୍କର ତ ଏମିତି କରିକି ଆପଣଙ୍କର ଭିଡ଼ିଓକୁ ବନେଇ ପାରିବେ। ଯାହାକି ଆପଣଙ୍କର ଏଇ ଟାଇପ୍ର ରିଲ୍ରେ ଆମର ସୂତା ରିଲ୍ ଯାହାକି ଏମିତିରେ ଥାଏ, ତ ସେଇଥିରେ କି ଆପଣ ଏମିତି ନ ଫୋପାଡ଼ିକି ତାକୁ ଏଇ ଟାଇପ୍ରେ ଆପଣ କାମରେ ଲଗେଇ ପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ତ ଏଠି ଯେତେବେଳେ ବି ଦେଖନ୍ତୁ କି ଆମର ପନକିରେ ତ ସବୁବେଳେ କାମ କରିକି ଆମର ୟୁଜ୍ କରିକି ତା'ର ଧାର ବି ଚାଲିଯାଏ, ତା'ର ଜଙ୍ଗ ଟାଇପ୍ରେ ବି ରହିଗଲା ପରେ ଯଦି କି ଆପଣ ଆମେ ତାକୁ ବ୍ୟବହାର ନ କରୁଛେ, ତାହେଲେ ବି ସେ ରହିଯାଇକି କ'ଣ ହୁଏ ନା, ଜଙ୍ଗ ଲାଗିଯାଇଥାଏ। ତାକୁ ଆମେ କ'ଣ କରିବା ନା, ଯଦି କି ତା'ର ଧାର ନାହିଁ କି ଜଙ୍ଗ ବି ଲାଗିଯାଇଛି, ଆମେ ତାକୁ କ'ଣ କରିବା, ଦେଖନ୍ତୁ, ଏଠି ମୁଁ ଟମାଟୋ ସସ୍କୁ ଦେଇଦେଉଛି। ତ ଏତେ କାମରେ ଆମର ଲାଗିବ, ଯାହାକି ଏଠି ମୁଁ ଦେଖନ୍ତୁ, ଏଠି ଦେଇସାରିଲା ପରେ ଟମାଟୋ ସସ୍ ଦେଇଦେବା। ତ ଆପଣଙ୍କର ଅଧିକ ନୁହେଁ, ଖାଲି ଟିକେ ଦେଇଦେବାର ଅଛି। ତାପରେ ଆମେ ଆକୁ କ'ଣ କରିବା ନା, ଆକୁ ଟମାଟୋ ସସ୍ ଦେଇସାରିଲା ପରେ ଏଠି ଆମର ଲୁଣକୁ ଦେଇଦେବା ଟିକେ। ତାକୁ ଦେଇସାରିଲା ପରେ ତ ମୁଁ ଏଇ ଟାଇପ୍ରେ ଦେବି, ଯାହାକି ଆପଣଙ୍କର ମାନେ ଭଲସେ ଟିକେ ଚାରିପଟେ ଲାଗିକି ରହିବ। ତ ସେମିତି ମାପରେ ଆପଣଙ୍କର ଦେଇଦେବା। ଏଠି ଟମାଟୋ ସସ୍ ଆଉ ଆମର ଲୁଣକୁ ଦେଇ ସାରିଲା ପରେ ଏଠି ଦେଖନ୍ତୁ, ମୁଁ ତେଜପତ୍ରକୁ ନେଇଗଲି, ଯାହାକି ଆପଣଙ୍କର ଏଠି ଯେତେବେଳେ ବି ତାକୁ ଆମେ ଘଷିବା, ଦେଖନ୍ତୁ, ସିଏ ଏତେ ବଢ଼ିଆ ସେ ଆପଣଙ୍କର ପୁରା ଆମର ପତ୍ରଟି, ତେଜପତ୍ରଟି ହାର୍ଡ଼ ଟାଇପ୍ର ରହିଥିବ, ତ ସିଏ ସୁନ୍ଦର ଭାବରେ ଆପଣଙ୍କର ଯେମିତିକି ଦେଖନ୍ତୁ, ମୁଁ ଏଠି ଘଷିଲା ପରେ ତା'ର ଯେତେ ସାରା ବି ଜଙ୍କ ପୁରାପୁରି କଳା ହେଇଯାଇଥାଏ ଆମର ସବୁବେଳେ ୟୁଜ୍ କରିକି, ତାକୁ ଆପଣଙ୍କର ଏମିତିରେ କି ସଫା କରିପାରିବେ, ଯାହାକି ତା'ର ଜଙ୍କ ବି ପୁରାପୁରି ଚାଲିଯିବ। ତ ଆହୁରି ଆମର ପୁରା ଧାର ବି ଆପଣଙ୍କର ଥରେ ଟ୍ରାଏ କରିବେ, ଦେଖିବେ ତା'ର ଧାରଟି ବି ଏତେ ବଢ଼ିଆ ସେ ଆସିଯିବ। ଯାହାକି ଲୁଣ ଆଉ ଲୁଣ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏମିତି ତେଜପତ୍ରରେ ତାକୁ ଭଲ ଭାବରେ ଦୁଇ ସାଇଡ଼୍ରେ କି ଆମେ ଘଷି ନେବା। ଦେଖନ୍ତୁ, ଯେତେ ସାରା ବି ଆପଣଙ୍କର କଳା ପୁରା ଚିହ୍ନ ହେଇଯାଇଥାଉ, ତ ପୁରା ନୂଆ ପରି ଆମର ହେଇଯିବ। ତ ଏମିତି ମୁଁ ତାକୁ ଘଷି ନେଉଛି। ଘଷି ନେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି, ଆପଣ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ଆପଣଙ୍କର କାମ ଦେବ। ତ ଏମିତି ଆମେ ଦେଖନ୍ତୁ, ମୁଁ ତାକୁ ଘଷିଦେଲି। ଘଷିଦେଲା ପରେ ବହୁତ ହି କଳା ଟାଇପ୍ରେ ଯାହା ବି ଅଛି ଆମର, ସେ ସବୁ ସଫା ହେଇଯାଉଛି। ତ ଦୁଇ ସାଇଡ଼୍ରେ ଆମର ପାଣି ଦେବାର ନାହିଁ, ଖାଲି ଟିକେ ଆପଣଙ୍କର ଏମିତି ଟମାଟୋ ସସ୍କୁ ଦେଇଦେବା। ଲୁଣକୁ ଦେଇକି ତ ସେ ତେଜପତ୍ରରେ ତାକୁ ଯେମିତିକି ଘଷି ଦେଉଛି, ତ ସେମିତି ଘଷି ନେଇକି ଏମିତି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଦେଖନ୍ତୁ, କେତେ ସାରା କଳା ଦେଖାଯାଉଥିଲା, ତ ବହୁତ ମାତ୍ରାରେ ଆମର ଛାଡ଼ି ଯାଇଛି। ତ ପୁରା ଧଳା ଦେଖାଯାଉଛି ଦେଖନ୍ତୁ ପୁରା। ଯାହାକି ସାଇଡ଼୍ରେ, ଗୋଟେ ସାଇଡ଼୍ରେ ବହୁତ ସାରା ମୁଁ ତାକୁ ସଫା କରିଥିଲି, ସେ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯାଇଛି। ଦେଖନ୍ତୁ, ସେଠି କେତେ ସୁନ୍ଦର ସେ ସଫା ହେଇଯାଇଛି। ତ ଧାର ବି ବହୁତ ବଢ଼ିଆ ଭାବରେ ଆପଣଙ୍କର ଆସିଯାଇଛି, ଯାହାକି ଆପଣ ଯେତେବେଳେ ବି ତାକୁ ସଫା କରୁଛନ୍ତି, ଘଷିକି ଛଡ଼ାଉଛନ୍ତି, ତ ଧ୍ୟାନ ସେ ଆମେ କରିବାର ଅଛି। ତ ବହୁତ ବଢ଼ିଆ ସେ ଦେଖନ୍ତୁ ଆପଣଙ୍କର ଛାଡ଼ିଗଲା। ତ ଏମିତି କରିକି ଆପଣକୁ ଟ୍ରାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯେତେବେଳେ ବି ଆମର ଚୁଡ଼ିକୁ ଆମେ ଲଗେଇଥାଉ, ଯଦି କି ଟାଇଟ୍ ହେଉଥାଏ, ଆମେ ତ ଏମିତିରେ ଲଗେଇ ଦେଇଥାଉ, କିନ୍ତୁ ତାକୁ ଆମକୁ ଯେତେବେଳେ ବି କାଢ଼ିବା ପାଇଁ ପଡ଼ିଥାଏ, ତ ତାକୁ ଆମେ ବାହାର କରିପାରିନଥାଉ। କିନ୍ତୁ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆପଣଙ୍କର ଯେତେ ଟାଇଟ୍ ବି ହେଇଥାଉ ଯଦି କି ଚୁଡ଼ି ଗୁଡ଼ିକ, ତ ଏମିତି ପଲିଥିନ୍ଟି ଆମେ ସେ ଚୁଡ଼ିରେ ଏମିତି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ, ଚୁଡ଼ିଟି ଯାହାକି ପଲିଥିନ୍ରେ ଏମିତି ଲାଗି ସବୁ ଗୁଡ଼ିକ ରହିଯିବ ତା'ର ବାହାର ପାଖକୁ। ତାପରେ ଆମେ ଆକୁ କ'ଣ କରିବା, ତ ସେମିତି ପୁରା ନଉଟି ନେଇକି ଆପଣଙ୍କର ଯେତେବେଳେ ବି ଆମର ଚୁଡ଼ିଟିକୁ ତାକୁ ବାହାର କରିବାର ଅଛି, ତ ସିଏ ଏମିତି ସୁନ୍ଦର ସେ ଆପଣ ଦେଖନ୍ତୁ, ଟାଣିଦେବା ଦ୍ୱାରା ସିଏ ଏତେ ଭଲ ଭାବରେ ଆପଣଙ୍କର ବାହାରିଯିବ, ଯାହାକି ଆମକୁ ସେମିତିରେ ବି ଯଦି ଖାଲି ଏମିତି ଖୋଲି ଦେଇଥାନ୍ତୁ, କିନ୍ତୁ ବହୁତ ଟାଇଟ୍ ଲାଗିଥାଏ, ବହୁତ ଟାଇମ୍ ବି ଲାଗିଥାଏ, ଜମା କାଢ଼ି ବି ହେଇନଥାଏ ଆମକୁ। କିନ୍ତୁ ଆପଣ ଏମିତି ଦେଖନ୍ତୁ, ପଲିଥିନ୍ରେ ବାହାର କରିନେବା ଦ୍ୱାରା ସେ ଖୁବ୍ ସହଜରେ ଆପଣଙ୍କର ଯେତେ ଟାଇଟ୍ ବି ଚୁଡ଼ି ଯଦି ଆପଣ ଲଗେଇଥିବେ, ଯଦି କି ବାହାର କରିପାରୁନଥିବେ, ତାହେଲେ ଆପଣ ଏମିତିରେ କି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଭାବରେ ଆପଣଙ୍କର ଚୁଡ଼ି ଗୁଡ଼ିକ ସବୁ ବାହାରିଯିବ। ତ ଆପଣ ଏମିତି କରିକି ଯଦି କି ଚୁଡ଼ିଟି ଲଗେଇଛନ୍ତି, ତାହେଲେ ଏମିତି କରିକି ଆପଣ ଆକୁ ବାହାର କରିପାରିବେ। ତ ନେକ୍ସଟ ରହିଛି ଆମର ଦେଖନ୍ତୁ, ଯାହାକି ଏମିତି ଛଣା ଚଟୁଟି ଆମେ ଯେତେବେଳେ ବି ଛାଣିଥାଉ କୌଣସି ବି ଯାହା ବି, ତ ଏମିତି କୌଣସି ଆମର ଜାଗାରେ ଏମିତି ରଖିଦେଇଥିଲେ କ'ଣ ହୁଏ ନା, ସେ ପଡ଼ିଯାଇଥାଏ ସାଇଡ଼୍ରେ। ତାପରେ ଚାରିଆଡ଼େ ଆମର ତ ତେଲ ଯଦି ଲାଗିଥିବ, ତାହେଲେ କି ନଷ୍ଟ ପୁରା ଆମର ଚାରିପଟେ ଲାଗିକି ଆମର ଯେଉଁ ସ୍ଲାବ୍ଟା ବି ଆମେ ରଖୁଛେ, ତ ସେଠି କିଚେନ୍ କାଉଣ୍ଟରଟି ବି ଖରାପ ହେଇଯାଏ। ତ ଆମେ କ'ଣ କରିବା ନା, ଏଇ ଟାଇପ୍ର ଆପଣଙ୍କର କ୍ଲିପ୍କୁ ଲଗେଇଦେବା। ଲଗେଇ ନେଇ ସାରିଲା ପରେ ଆପଣ ଏମିତି ରଖିନେବେ, ଯାହାକି ପୁରା ସୁନ୍ଦର ଭାବରେ ଗୋଟେ ଜାଗାରେ ଠିକ୍ସେ ରହିଯିବ ଆଉ ଏପଟ ସେପଟ ପଡ଼ିବ ବି ନାହିଁ। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କର ବହୁତ କାମରେ ଆସିଥାଏ। ଯଦି କି ଆମେ ଏ ଟିପ୍ସ ଗୁଡ଼ିକ ଜାଣିଥାଉ, ତାହେଲେ ଆମର କେବେ ନା କେବେ ନିଶ୍ଚିତ କାମରେ ଆସିବ। ତ ଦେଖନ୍ତୁ, ଏମିତି ଗୋଟେ କ୍ଲିପ୍କୁ ଯଦି ଆପଣ ଲଗେଇକି ରଖିଦେବେ, ତ କାମଟି ବହୁତ ସହଜ ହେଇପାରିବ।